ଝଲସୁଛି ନୟାଗଡ ସହର। କାନ୍ଥ ବାଡ଼ରେ ସୁନ୍ଦର ସୁନ୍ଦର କଳାକୃତି। କରୋନା ମହାମାରୀ ସମୟରେ ଚିତ୍ରଶିଳ୍ପୀଙ୍କୁ ରୋଜଗାର ଯୋଗାଇବାକୁ ପ୍ରୟାସ କରିଛି ଜିଲ୍ଲା ପ୍ରଶାସନ। ପ୍ରଶାସନର ଏହି ପଦକ୍ଷେପକୁ ସ୍ୱାଗତ କରିଛନ୍ତି କଳାକାର ଓ ସହରବାସୀ।
କଥା କହୁଛି ନୟାଗଡ଼ ସହରର କାନ୍ଥବାଡ଼। ମହାପୁରୁଷଙ୍କ ଫଟୋଚିତ୍ର, ସ୍ଥାନୀୟ କଳା ସଂସ୍କୃତି ଏବଂ ସଚେତନତାର ବାର୍ତ୍ତା। ଚିତ୍ରଶିଳ୍ପୀଙ୍କ ହାତର ଯାଦୁଗରୀ ସ୍ପର୍ଶ ବାଟୋଇଙ୍କୁ ଘଡ଼ିଏ ଅଟକି ଯିବାକୁ ବାଧ୍ୟ କରୁଛି। ସବୁ ବିଭାଗର ଗୁରୁତ୍ୱକୁ ଚିତ୍ର ମାଧ୍ୟମରେ ଦର୍ଶାଯାଇଛି। ଶିକ୍ଷା ଅନୁଷ୍ଠାନଗୁଡ଼ିକରେ ଛାତ୍ରଛାତ୍ରୀଙ୍କ ପାଇଁ ଚିତ୍ର ଅଙ୍କାଯାଇଥିବା ବେଳେ କୃଷି ବିଭାଗ କାର୍ଯ୍ୟାଳୟରେ ଚାଷୀଙ୍କ ପାଇଁ ରହିଛି ବାର୍ତ୍ତା। ସେପରି ଖେଳ ପଡ଼ିଆ କାନ୍ଥରେ ରହିଛି ଖେଳାଳିଙ୍କ ଚିତ୍ର। ସହରର ସୌନ୍ଦର୍ଯ୍ୟକରଣ ସହ ଚିତ୍ରଶିଳ୍ପୀଙ୍କୁ ରୋଜଗାର ଦେବାକୁ ପ୍ରୟାସ କରିଛି ଜିଲ୍ଲା ପ୍ରଶାସନ।
ସରକାରଙ୍କ ତରଫରୁ ଏଇଟା ଗୋଟେ ଜିଲ୍ଲାକୁ ଆସିଛି, ସହରର ସୌନ୍ଦର୍ଯ୍ୟକରଣ ହେବା ପାଇଁ ଆସିଛି। ତେଣୁ ସବୁ ଯେତେ ଜିଲ୍ଲାର କମର୍ସିଆଲ ଆର୍ଟିଷ୍ଟ ବା ଫାଇନ୍ ଆର୍ଟ ଆର୍ଟିଷ୍ଟ ଯେତେ ସବୁ ଅଛନ୍ତି, ସେମାନେ ସବୁ ଏଇଠି ମାନେ ନିଜ ନିଜର ସ୍କିଲ୍ ଦେଖାଉଛନ୍ତି, ଯାହାଫଳରେ କି ସହରଟା ଗୋଟେ ସୌନ୍ଦର୍ଯ୍ୟକରଣ ହେଉଛି।
କାମ କଲେ ଆମର ପିଲାମାନେ ଏଇ କରୋନା ଟାଇମ୍ରେ ତାଙ୍କର ଟିକେ ଇନକମ୍ ବି ହେଇପାରିଲା ଆଉ ନୟାଗଡ଼ର ଲୁକ୍ ବି ଚେଞ୍ଜ ହେଲା। ଧନ୍ୟବାଦ ଦେବି ଆମ ନୟାଗଡ଼ର ଜିଲ୍ଲା ପ୍ରଶାସନ, ଯେଉଁମାନେ ନୟାଗଡ଼ର ସୁନ୍ଦରତା ପାଇଁ ଟିକେ ହାତ ବଢ଼େଇଛନ୍ତି ଆଉ ଆମମାନଙ୍କୁ ସୁଯୋଗ ଦେଇଛନ୍ତି।
କେବଳ ନୟାଗଡ଼ ସହର ନୁହେଁ, ଜିଲ୍ଲାର ଅନ୍ୟାନ୍ୟ ସହରଗୁଡ଼ିକରେ ମଧ୍ୟ ଏହିଭଳି କାର୍ଯ୍ୟକ୍ରମ ହାତକୁ ନେଇଛି ପ୍ରଶାସନ। କରୋନା ପାଇଁ ଗତ 5 ମାସ ହେଲା ଜୀବିକା ହରାଇ ଘରେ ବସି ରହିଥିଲେ ଜିଲ୍ଲାର ଶତାଧିକ ଫାଇନ୍ ଆର୍ଟ ଏବଂ କମର୍ସିଆଲ ଆର୍ଟିଷ୍ଟ। ତେଣୁ ପ୍ରଶାସନର ପଦକ୍ଷେପ ସେମାନଙ୍କ ମନରେ ଆଶା ସଞ୍ଚାର କରିଛି। କଳାକାରଙ୍କ ଜୀବନ ଜୀବିକାକୁ ସୁରକ୍ଷା ଦେବାକୁ ପ୍ରଶାସନର ଏହି ପଦକ୍ଷେପକୁ ପ୍ରଶଂସା କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଯେହେତୁ ଆମ ନୟାଗଡ଼ର ବିଭିନ୍ନ ପ୍ରାଚୀର, ସରକାରୀ ଦପ୍ତରର ମୁଖ୍ୟ ପ୍ରାଚୀର ଗୁଡ଼ିକ ବିଭିନ୍ନ ପ୍ରକାର ମହାପୁରୁଷ, କ୍ରୀଡ଼ାବିତ୍ ଏବଂ ଏମିତି ବିଭିନ୍ନ ପ୍ରକାର ପଜିଟିଭ୍ ଆଙ୍ଗେଲକୁ ନେଇ କିଛି ଚିତ୍ର କରାଯାଉଛି। ଏହାଦ୍ୱାରା ନୟାଗଡ଼ର ସୌନ୍ଦର୍ଯ୍ୟ ପ୍ରାପ୍ତି ହେଉଛି ଏବଂ ଏଇ କାମଟିକି ଯେଉଁମାନେ କରୁଛନ୍ତି ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେବା ଦରକାର।
ଗୋଟେ ପଟେ ଆର୍ଟିଷ୍ଟକୁ ମିଳିଛି କାମ, ଆଉ ଅନ୍ୟପଟେ ଝଲସୁଛି ସହର। ସଙ୍କଟ ସମୟରେ ପ୍ରଶାସନର ଏହି ପ୍ରୟାସକୁ ସବୁ ମହଲରେ ସ୍ୱାଗତ କରାଯାଇଛି। ନୟାଗଡ଼ରୁ କ୍ୟାମେରା ପର୍ସନ ବିଶ୍ୱନାଥ ବେହେରାଙ୍କ ସହ ବୈଦ୍ୟଭୂଷଣ ମହାପାତ୍ର, ନ୍ୟୁଜ୍ 7।